ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଭାବେ ନିଯୁକ୍ତ ହୋଇଛନ୍ତି ମୀନାକ୍ଷୀ ବାହିନୀପତି। ଏନେଇ ଏଆଇସିସି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଆଇସିସି ସାଧାରଣ ସମ୍ପାଦକ ବେଣୁ ଗୋପାଳ ଏକ ପ୍ରେସ ବିଜ୍ଞପ୍ତିରେ ଏନେଇ ସୂଚନା ଦେଇଛନ୍ତି। ମୀନାକ୍ଷୀ ବାହିନୀପତି କୋରାପୁଟ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବେ ଦୁଇଥର ନିର୍ବାଚିତ ହୋଇଥିଲେ। ସେ କୋରାପୁଟ ଜିଲ୍ଲା କଂଗ୍ରେସର ସଭାପତି ଭାବେ 2011ରୁ 2023 ମସିହା ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ ଧରି କାର୍ଯ୍ୟ କରିଥିଲେ। ଏବେ ସେ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ ହେଉଛନ୍ତି ମୀନାକ୍ଷୀ।
ଯେଉଁ ଏ ପଦବୀ ଦେଇଛନ୍ତି ମହିଳା କଂଗ୍ରେସର, ମୁଁ ଧନ୍ୟବାଦ ନ ଦେଇ ରହିପାରୁନି। ଆମେ କୋରାପୁଟ ଜିଲ୍ଲାରୁ ଆସିଛୁ, ଛୋଟବେଳୁ କାମ କରି ଆସିଛୁ କଂଗ୍ରେସ ଦଳରେ। କଂଗ୍ରେସ ଦଳ ଗୋଟିଏ ଡିସିପ୍ଲିନ୍ ଦଳ, ଶାନ୍ତିର ଦଳ। ସେଥିପାଇଁ ମୋର ଆଶା ଅଛି ଯେ ମା' ମାନେ ମୋ ସହିତ ରହିକିରି ଶାନ୍ତିର ସହିତ ବାର୍ତ୍ତା ନିଶ୍ଚିତ ଭାବରେ ଦେବେ, କଂଗ୍ରେସ ଦଳକୁ ମଜବୁତ କରିବେ।
ଧନ୍ୟବାଦ ଆମ ରାଜ୍ୟ ପ୍ରଭାରୀ ଅଜୟ କୁମାର, ଶରତ ପଟ୍ଟନାୟକ ଆଣ୍ଡ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ, ଯିଏ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଅଛନ୍ତି ଲମ୍ବାଜୀ। ଆଣ୍ଡ ବହୁତ ମୋର ବି ଦାୟିତ୍ୱ ବଢ଼ିଯାଇଛି, ଯେହେତୁ ମୋର ଗୋଟେ ବୋଲି ସ୍ତ୍ରୀ ସେ ଆଜି ରାଜ୍ୟସଭା ନେତ୍ରୀ। ନିଶ୍ଚୟ ମୁଁ ଖୁସି।